ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ନୂଆ ପ୍ରାର୍ଥୀ ନିର୍ବାଚନ ଲଢ଼ିବାକୁ ନେଇ ସବୁ ଦଳ ଉପଯୁକ୍ତ ସହଯୋଗ କରୁଛନ୍ତି କି? ଆସନ୍ତୁ ଜାଣିବା ଜନତାଙ୍କ ମତ।
ନିଶ୍ଚିନ୍ତ ଦେବା କଥା ତ ଭଲ, କାରଣ ନୂଆ କ୍ୟାଣ୍ଡିଡେଟ୍ ଆସିଲେ ଏବଂ ନୂଆ ଚେଞ୍ଜେସ୍ ଆସିବ।
ନୂଆ ପ୍ରାର୍ଥୀକି ଏଇଥିପାଇଁ ଦିଆଯାଉନି, ପୁରୁଣା ପ୍ରାର୍ଥୀ ପାଖରେ ବ୍ଲାକ୍ ମନି ଅଛି, ସେ ଖଟେଇବ, ଟଙ୍କା ଫିଙ୍ଗିବ, ପୁଣି ଭୋଟ ପାଇବ। ନୂଆ ଆସିଲେ ସେଇ ଅନୁଯାୟୀ ଖର୍ଚ୍ଚ କରିପାରିବନି।
ପୁରୁଣା ପ୍ରାର୍ଥୀ ତାଙ୍କର ବଳ ପ୍ରୟୋଗ ଅଛି, ସବୁ ତାଙ୍କର ଟଙ୍କା ପଇସା ସବୁଥିରେ ଅଛି। ନୂଆ ଯିଏ ତାଙ୍କ ପାଖରେ ପୁଣି ପ୍ରଚେଷ୍ଟା ଚେଷ୍ଟା ଦରକାର ନା ନାହିଁ ପୁଣି, ସେଥିପାଇଁ ନୂଆମାନଙ୍କୁ ବେଶ ଠିକ୍ସେ ସୁଯୋଗ ମିଳିପାରୁନି।
ପୁରୁଣା ପ୍ରାର୍ଥୀମାନେ ଛାଡ଼ୁନାହାନ୍ତି ବୋଲି ନୂଆ ପ୍ରାର୍ଥୀମାନଙ୍କୁ ଦିଆହେଉନି। ଦେବା କଥା, ଦେଇକିରି ସେମାନେ କିଛି ନୂଆ ନୂଆ କାମ ବି ଇଏ କରିପାରିବେ, ସିଏ କରିପାରିବେ, ମାନେ ନୂଆ ଦେଲେ ଭଲ ହୁଅନ୍ତା।
ନିଶ୍ଚିନ୍ତ ଭାବରେ ସବୁ ଦଳ ସୁଯୋଗ ଦେଉଛି, ବିଶେଷତଃ ବିଜେଡ଼ି, ବିଜେପି, କଂଗ୍ରେସ ଦଳରେ ଏକଦମ ନୂଆ।
ମୋ ହିସାବରେ ପ୍ରାୟ ନୂଆ ପ୍ରାର୍ଥୀମାନଙ୍କୁ ଦେଉନାହାନ୍ତି। ଯେଉଁମାନଙ୍କୁ ଦେଉଛନ୍ତି ତାଙ୍କର ନିୟର ଆଣ୍ଡ ଡିଅର୍ ହେଇଥିବେ କିମ୍ବା ରିଲେଟିଭ୍ ହେଇଥିବେ, ସେମାନଙ୍କୁ ଆଣିକି ବସଉଛନ୍ତି। ସେମାନଙ୍କର ଛବିରେ, ତାଙ୍କର ବାପା କିମ୍ବା ତାଙ୍କ ରିଲେଟିଭ୍ମାନଙ୍କ ଛବିରେ ସେମାନେ ଆଗକୁ ବଢ଼ୁଛନ୍ତି, କିନ୍ତୁ ନୂଆ ଯୁବକମାନଙ୍କୁ ସୁଯୋଗ ଦେଉନାହାନ୍ତି।
ନୂଆ ପ୍ରାର୍ଥୀ ଆସିବା ଦରକାର। ସେମାନେ ଟେକ୍ନୋଲୋଜି ଆଡ଼ଭାନ୍ସ ରୁହନ୍ତି ବହୁତ, ଆଉ ଯୁବମାନଙ୍କ ଭିତରେ ବହୁତ ଇଚ୍ଛା ଥାଏ କି ଆମେ କିଛି ନୂଆ କରିବୁ, ନ୍ୟୁ ଇନୋଭେସନ୍ କରିବୁ, ଇଏ ସିଏ, ତ ସେମାନେ ଆସିବା କଥା। ଆଉ ମୁଁ ଭାବୁଛି କି ସେମାନଙ୍କୁ ସୁଯୋଗ ମିଳିବା ଉଚିତ।
ନା, ସବୁ ଦଳ ଦେଉନି, କାହିଁକିନା ସେ ଭାବୁଛି ଯଦି ଦେଇଦେବ ତାଙ୍କୁ ସେଇଆ ତ ସିଏ ହାରିଯିବ ବୋଲି, ସେଥିପାଇଁ ସବୁ ଦଳ ତାଙ୍କୁ ଦେଉନାହାନ୍ତି। ତାଙ୍କ ଏଗେନଷ୍ଟରେ କିଛି ନା କିଛି କରିକି ଦବାଇବାକୁ ଚେଷ୍ଟା କରୁଛନ୍ତି।
ତାଙ୍କ ପାଖେ ଅର୍ଥ ନଥାଏ କି ବାହୁବଳ ନଥାଏ, ସେଥିପାଇଁ ଦେଉନାହାନ୍ତି। ଦଳମାନେ ନୂଆ ପ୍ରାର୍ଥୀମାନଙ୍କୁ ନେଇକି ରିସ୍କ ନେବାକୁ ଚାହାନ୍ତି ନାହିଁ।
ମୋ ହିସାବରେ ସୁଯୋଗ ମିଳୁନାହିଁ, କାହିଁକି ତାଙ୍କ ନୂଆ ବ୍ୟକ୍ତିମାନେ ଯେଉଁ ଆସନ୍ତି ସେମାନଙ୍କ ପାଖରେ ବେଶୀ ନଲେଜ ନଥାଏ, ଆଉ ସେମାନେ ଅର୍ଥ ଭଲ ରୂପେ ନଥାଏ, ଆଉ ତାଙ୍କୁ ନେଇକି ଦଳମାନେ ରିସ୍କ ନେବାକୁ ଚାହାନ୍ତି ନାହିଁ।
ପୁରୁଣା ଲୋକମାନେ ରହିଯାଉଛନ୍ତି ତ ତାଙ୍କୁ ଭୋଟ ମିଳୁଛି ସବୁବେଳେ, ତ ସେମାନେ କିଛି କାମ କରିପାରୁନାହାନ୍ତି ସେ ଜାଗା ପାଇଁ, ଯେଉଁଟା ପୁରୁଣା କାମକୁ ସେମାନେ ଆଉଥରେ କଣ୍ଟିନ୍ୟୁସ୍ କରୁଛନ୍ତି। ତ ମୁଁ ଚାହେଁ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଲେ ସେମାନେ କିଛିଟା ନୂଆ କାର୍ଯ୍ୟ କରିପାରିବେ ସେ ଅଞ୍ଚଳ ପାଇଁ, ଆଉ ସେ ଅଞ୍ଚଳର ଉନ୍ନତି ହେଇପାରିବ।
ନ୍ୟୁ କ୍ୟାଣ୍ଡିଡେଟ୍କୁ ଏବେ ଚାନ୍ସ ବେଶୀ ଦିଆ ହେଉନାହିଁ, ବଟ୍ ଯଦି ଆମେ ନ୍ୟୁ କ୍ୟାଣ୍ଡିଡେଟ୍ସକୁ ଚାନ୍ସ ଦେଉଛୁ ତ ଆହୁରି ଡେଭଲପମେଣ୍ଟ ହେବ, ଆହୁରି ନ୍ୟୁ ଅପୋଜିସନ୍ ହେବ, ତ ଆହୁରି ବେଟର୍ ୱେରେ ଜିନିଷଟା ହେବ।
ନୂଆ ପ୍ରାର୍ଥୀ କରୁନାହାନ୍ତି ମାନେ କ'ଣ, ସେ ଦଳରେ ତ ଆଗରୁ ଇଣ୍ଟରଭ୍ୟୁ ଆଗରୁ ଅଛନ୍ତି, ମାନେ ତାଙ୍କର ଇନଭଲଭ ଅଛନ୍ତି, ମାନେ ତାଙ୍କୁ ସେମାନଙ୍କୁ ସୁଯୋଗ ଦେଉଛନ୍ତି। ଏଇନା ନୂଆ ଯିଏ ଆସୁଛନ୍ତି ତାଙ୍କୁ ସେଇଟା ସେତେ ଖାତିର କରୁନାହାନ୍ତି।
ସେମାନେ ଭଲ କାମ କରିବେ କି ନ କରିବେ ସେମାନଙ୍କ ପାଇଁ ଦେଉନାହାନ୍ତି। ଆଉ
ସବୁ ଦଳ ନୂଆ ପ୍ରାର୍ଥୀକି ସୁଯୋଗ ଦେଉନାହାନ୍ତି, ଯିଏ ପୁରୁଣା ଅଛି ସେଇଥିରେ ଚାଲିଛି। ନୂଆ ପାର୍ଟିକି ସୁଯୋଗ ଦେଲେ କିଛି ଟିକେ ଭଲ ହୁଅନ୍ତା। ଆଉ
ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେବାଟା ହେଉଛି ରାଜନୈତିକ ବ୍ୟକ୍ତିମାନଙ୍କର ନିଜସ୍ୱ ଇଚ୍ଛା, କିନ୍ତୁ ନୂଆ ଲୋକମାନଙ୍କୁ ଯଦି ରାଜନୀତିକ ଅଣାଯାଏ ବା ଯୁବଗୋଷ୍ଠୀକି ଅଣାଯାଏ, ଏଥିରେ ରାଜ୍ୟର ବହୁତ ଉନ୍ନତି ହେବ ବୋଲି ମୁଁ ଭାବୁଛି।